ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର, ବଡ଼ ଆନନ୍ଦରେ ସୁନ୍ଦର ଭାବରେ ଧନ୍ୟବାଦ ପଣ୍ଡିତ ରାଜେଶ ମହାପାତ୍ର। ମହାପ୍ରଭୁ ନାରାୟଣଙ୍କ ମୁଖାରବିନ୍ଦକୁ ଆମେ ଦର୍ଶନ କରୁଛେ। ଆପଣମାନେ ଅବଗତ ହେଉଥିଲେ, ପଣ୍ଡିତ ରାଜେଶ ମହାପାତ୍ର ଆପଣମାନଙ୍କୁ ଅବଗତ କରାଉଥିଲେ ଅଲାରନାଥଙ୍କ ଦର୍ଶନରେ କ'ଣ ପୁଣ୍ୟ ପ୍ରାପ୍ତି ହୁଏ। ବାସ୍ତବରେ ଅଲାରନାଥ, ଅଲୱାରନାଥ, ଆପଣମାନେ ବଡ଼ ଆନନ୍ଦର ସହିତ ଏ କଥାକୁ ଶ୍ରବଣ କରିଛନ୍ତି। ଆଉ ଆଜି ସୋମବାର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଅନବସରରେ ମାଙ୍କ ମୁଖ ମଳିନ, ସତରେ ମୁଖ ମଳିନ। ଆପଣ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ସିଧା ଚାହିଁଛନ୍ତି ମା, ସିଧା ସିଧା ଚାହିଁବାର ଦୃଶ୍ୟ। ଟିକେ ବାମ ନେତ୍ର, ସହଜେ ମା ମହାଲକ୍ଷ୍ମୀ ବାମ ନେତ୍ର ଟିକେ ତାଙ୍କର ଛୋଟ ଟେରି। ସେଥିପାଇଁ ନିଜେ ଭଗବାନ କହିଥିଲେ, ଝିଅ ଟେରି ତୋ ଦୁର୍ଗୁଣ କହିଲେ ନ ସରେ, ବାପର ଗର୍ଜନ ଶବ୍ଦେ କିଏ ରହିପାରେ, ବଳରାମ ଦାସଙ୍କ ଭାଷାରେ। କିନ୍ତୁ ଆଜି ଏବେ ଆଜି କ'ଣ ଇଏ ସ୍ନାନ ପୂର୍ଣ୍ଣିମା ପରଠାରୁ ମାର ମୁଖମଣ୍ଡଳ ଟିକେ ମଳିନ ପଡ଼ିଯାଇଛି, ମଳିନ ଦେଖାଯାଉଛି। ଆହୁରି ଗୋଟିଏ ଆନନ୍ଦର କଥା, ଯେତିକି ସବୁ ପୁଷ୍ପ ଅଛନ୍ତି, ଯେତେ ପ୍ରସ୍ଫୁଟିତ ଦେଖାଯାଉଥିଲେ, ଯଦିଓ ରହିଛନ୍ତି ଫୁଲ ଗୁଡ଼ିକ ଆପଣ ଦେଖୁଛନ୍ତି ସେଠି, ସତେ ଯେମିତି ମା ଏକାକିନୀ ଅଗନାଗିନୀ ବନସ୍ତ ଭିତରେ ପଡ଼ି ରହିଛି। କାରଣ ପ୍ରଭୁଙ୍କ ବିହୁନେ ସେଇ ମା ଦିନେ କହିଥିଲେ, ମୋ ତନୁ ଦଗ୍ଧ ହେଲେ ହୋଇବ ଖାର, କରାଇ ଦେବ ମୋତେ ପାଦପେ ସାର, ସେ କାଷ୍ଠ ନେଇ ଦେବ ବର୍ଦ୍ଧକି ହସ୍ତେ। ଦକ୍ଷିଣ ଦ୍ୱାରର ଦୃଶ୍ୟ ଦେଖୁଛନ୍ତି। କରାଇ ଦେବ ପ୍ରଭୁ ପାଦୁକା ମୋତେ। ମୁଁ କେବଳ ପ୍ରଭୁଙ୍କର ପାଦୁକା ହେବାକୁ ଚାହୁଁଛି। ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କ ପାଖରେ ତାର ବିଲକ୍ଷଣ କେମିତି ଦେଖାଯାଉଛି। 15 ଦିନର ଅନବସର ଭିତରେ, ଯଦିଓ ଏ ବର୍ଷ 13 ଦିନ ପଡ଼ୁଛି ଅନବସର ପକ୍ଷ, 15 ଦିନର ଅନବସରରେ ମା ମହାଲକ୍ଷ୍ମୀ ସେବା କରିବାର ସୌଭାଗ୍ୟ ପାଇନାହାନ୍ତି, ପାଇଛନ୍ତି ସେବକମାନେ, ଭକ୍ତମାନେ। ଦକ୍ଷିଣ ଦ୍ୱାରର ଦୃଶ୍ୟ। ଯାହା ଦେବୁ ହସ୍ତ ତୋଳିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ସେ ହେବ ପଥ ସଂଖାଳି। ଦକ୍ଷିଣାର ଦ୍ୱାର, ତେଣୁକରି ଦକ୍ଷିଣ ହସ୍ତରେ ଦାନ ପ୍ରଦାନ କରାଯାଏ। ଯାହା ସବୁ ଦାନ ଦକ୍ଷିଣ ହସ୍ତରେ, ଗ୍ରହଣ ଦକ୍ଷିଣ ହସ୍ତରେ, ଦକ୍ଷିଣାଚାରର କଥା, ଦକ୍ଷିଣାଚାର ଆଚାର୍ଯ୍ୟ ପରମ୍ପରା। ଏପଟେ ଆମେ ପୁଣି ଆସିଗଲେ ପୂର୍ବ ଦ୍ୱାରକୁ, ଯାହା ପଟବ୍ରହ୍ମଙ୍କୁ ଆମେ ଦର୍ଶନ କରୁଛେ। ତିନୋଟି ବ୍ରହ୍ମଙ୍କ କଥା ଆସେ ଏଇ ଅନବସର ସମୟରେ। ଦାରୁ ବ୍ରହ୍ମଙ୍କ ଦର୍ଶନ ପରେ ଆମେ ପଟବ୍ରହ୍ମଙ୍କ ଦର୍ଶନ ଶ୍ରୀମନ୍ଦିର ଭିତରେ ପାଉଛେ। ଏବଂ ଆଉ ମାତ୍ର 14 ଦିନର ଅପେକ୍ଷା, ରଥଯାତ୍ରା ଆମେ ଦେଖିବା ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଆଜି ଦ୍ୱିତୀୟ ଅନବସର, ପ୍ରସ୍ତର ବ୍ରହ୍ମଙ୍କୁ ଦର୍ଶନ କରିବା। ମହାପ୍ରଭୁ 14 ଦିନ ପର୍ଯ୍ୟନ୍ତ ଯେଉଁ ମହାପ୍ରଭୁଙ୍କ ଦର୍ଶନରୁ ଆମେ ବଞ୍ଚିତ ହେବା, ସେ ସମୟ ପର୍ଯ୍ୟନ୍ତ ଆମେ ପ୍ରସ୍ତର ବ୍ରହ୍ମଙ୍କୁ ଦର୍ଶନ କରିବା। ଆଉ ସିଧା ପ୍ରସାରଣ ମାଧ୍ୟମରେ ଆସନ୍ତାକାଲି ସକାଳ 9ଟାରୁ ଆପଣମାନେ ଦର୍ଶନ କରିବାକୁ ପାଇବେ ବ୍ରହ୍ମଗିରିରୁ ପ୍ରସ୍ତର ବ୍ରହ୍ମ ଅଲାରନାଥଙ୍କୁ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣର କାର୍ଯ୍ୟକ୍ରମକୁ ଦର୍ଶନ କରି ନିଜର ଦିନଗୁଡ଼ିକୁ ମଙ୍ଗଳମୟ କରନ୍ତୁ। ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣ ଦେଖନ୍ତୁ କେବଳ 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 ଜୟ ଜଗନ୍ନାଥ ଟିଭିରେ। ଆଉ ଦେଖୁଛନ୍ତି ଦକ୍ଷିଣ ଦ୍ୱାରର ଦୃଶ୍ୟ, ସନ୍ଧ୍ୟାକାଳୀନ ଦୃଶ୍ୟ, ବର୍ଷା ଆକାଶର ଦୃଶ୍ୟ, ସତେ ଯେମିତି କଳା ମେଘ ବା କଳା ବାଦଲ ଚାରିପଟେ ଢାଙ୍କିକି ରହିଛି, କିନ୍ତୁ ବର୍ଷା ହେଉନି। ସ୍ନାନ ଦିନ ମହାପ୍ରଭୁଙ୍କୁ ସ୍ୱାଗତ କରି ହାଜିରି ଲଗେଇ ଦେଇ ପଳେଇଲା। କାଳେ ମହାପ୍ରଭୁ କ'ଣ କହିବେ, ହାଜିରି ଲଗେଇଦେଲା। ପ୍ରଭୁ ମୁଁ ଟିକେ ସେବା କରିବି, ସେବା ତ ପ୍ରଭୁଙ୍କର କରିଦେଲା, ଆଉ ତାପରେ କାହିଁ ଦେଖାଦେବ? ମହାପ୍ରଭୁ ତ ଅନବସର ଅଛନ୍ତି, ଏବେ ତ ଆଉ କିଛି କହିପାରୁନାହାନ୍ତି, କହୁନାହାନ୍ତି।
ଆଉ ଯେତେବେଳେ କହିବେ ସେତେବେଳେ ଆଉ ଗର୍ଜନ ହେବ ଆଉ କ'ଣ। ତେବେ ଏଇ ଯେଉଁ ବର୍ଷା ଦିନ, ବାସ୍ତବରେ ବର୍ଷା ହେଲେ କ'ଣ ହୁଏ? ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି, ପୃଥିବୀର ବିତେଜ ତ୍ରାସେ ତାପିତ ଥିଲା ଅଷ୍ଟ ମାସେ, ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ। ଯେତେବେଳେ ପୃଥିବୀ ଜଳ ପାଏ, ପୃଥିବୀ ଯେତେବେଳେ ଜଳ ପାଇଲା ସ୍ନାନ ପୂର୍ଣ୍ଣିମା ଦିନ, ସମସ୍ତେ ଆନନ୍ଦ ଅନୁଭବ କରିଥିଲେ। ଦେଖୁଛନ୍ତି ସିଂହଦ୍ୱାର। ତପର ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଆବୋରିଣ ଦେହି, ଖାଦ୍ୟ ତ କୀଟ ନିଶା ମୁଖେ ଜଗତ ଆବୋରିଲେ ସୁଖେ, ପାଷାଣ୍ଡେ ଯେହ୍ନେ କଳି ଯୁଗେ ବେଦ ନିନ୍ଦନ୍ତି ପାପ ଯୋଗେ, ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି, ରଜନୀ ଅନ୍ତେ ବିପ୍ରଜନେ କରନ୍ତି ବେଦ ଧ୍ୱନି ଯେହ୍ନେ, ଅଳପ ନଦୀଏ ପୁରିଲେ ଲହରୀ ଘେନି ଉଛୁଳିଲେ, ପୁଣି ସୁଖନ୍ତି ଜଳ ଅନ୍ତେ ଅଳପ ଲୋକଙ୍କର ମତେ। ଅର୍ଥ ଆବାଗମନ ଚକ୍ରରେ ବର୍ଷା, ଗ୍ରୀଷ୍ମ, ବର୍ଷା, ଶୀତ, ୟାକୁ ଚାତୁର୍ମାସ୍ୟ ବୋଲି କୁହାଯାଏ। କିନ୍ତୁ ବିଶେଷ ଭାବରେ ଚାତୁର୍ମାସ୍ୟ ବ୍ରତଟି ଆରମ୍ଭ ହେଇଯାଇଥାଏ ଆଷାଢ଼ ମାସ ପୂର୍ଣ୍ଣିମା ଠାରୁ। ତେବେ ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏଇ ବର୍ଷା ଦିନରେ କ'ଣ ହୁଏ? ନାରାୟଣ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ନାରାୟଣ ନମସ୍କୃତ୍ୟମ ନରମ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦିରୟ। ପତିତ ପାବନ ଆମେ ସବୁଦିନ ଦେଖୁଥିଲେ ପତିତ ପାବନଙ୍କ ମୁଖାରବିନ୍ଦ, ଆଜି ସତରେ କେମିତି ଲାଗୁଛି? ବଡ଼ ଅଜବ ଧରଣର ଲାଗୁଛି। ଏହା ମଧ୍ୟ ହେଇପାରେ, ଏହା ମଧ୍ୟ ହେଇପାରେ ଯେ ଆମେ ମହାପ୍ରଭୁଙ୍କୁ ସବୁଦିନ ଦେଖୁଥିଲେ, ଆଜି ଦେଖୁନେ ପତିତ ପାବନ ଭଗବାନଙ୍କୁ, ତାଙ୍କ ସ୍ଥାନରେ ନାରାୟଣ ଅଛନ୍ତି, କିନ୍ତୁ ସମସ୍ତ କାର୍ଯ୍ୟ ସୁଚାରୁ ରୂପରେ ପରିଚାଳନା ହେଉଛି। ଦକ୍ଷିଣ ଦ୍ୱାର ଘୋଡ଼ାର ଦ୍ୱାର, ଅଶ୍ୱର ଦ୍ୱାର। ଅଶ୍ୱପୂର୍ବାମ ରଥ ମଧ୍ୟାମ ହସ୍ତିନାଦ ପ୍ରମୋଦିନୀ। ଅଶ୍ୱ, ଧବଳ ଅଶ୍ୱ ଏବଂ ଗୋଟିଏ କଳା ଅଶ୍ୱ। କଳା ଅଶ୍ୱରେ ଧଳା ଠାକୁର, ଧଳା ଅଶ୍ୱରେ କଳା ଠାକୁର। ତେବେ ଏଠି ଆଉ ଗୋଟିଏ କଥା ଆସିଛି, ଆପଣମାନେ ଦେଖିବେ ଯେତେବେଳେ କଥାଟି ଆସେ ଗୋଟିଏ ଶବ୍ଦ ଇନ୍ଦ୍ରଗୋପ, ଅର୍ଥ ଇନ୍ଦ୍ରଗୋପକୁ ସାଧବ ବୋହୂ ପୋକ ବୋଲି କୁହାଯାଏ। ସାଧବ ବୋହୂ ପୋକମାନେ କ'ଣ କଲେ ନା ସମସ୍ତେ ବଡ଼ ଆନନ୍ଦ ମନରେ ଏଇସବୁ ବର୍ଷା ଦିନରେ ସାଧବ ପୋକ ଦେଖିବାକୁ ମିଳେ, ପାଟ ପୋକ ଯାହାକୁ କହନ୍ତି ଆମର ଓଡ଼ିଆରେ ପାଟ ପୋକ, ପାଟ। ଆଉ ସେଥିରେ ପୁଣି କ'ଣ ନା ତୃଣରେ ଇନ୍ଦ୍ରଗୋପ ମିଶି ସୈନ୍ୟ ସମ୍ପଦ ପ୍ରାୟ ଦିଶି। ସଦ୍ୟ ଯେମିତି ସୈନ୍ୟ ସମ୍ପଦ, ପୁଣି କ'ଣ ଛତୁ ଏ ଛତ୍ର ପ୍ରାୟ ହୋଇ ରାଜାଙ୍କ ପ୍ରାୟ ଦିଶେ ମହି। ଛତୁ ଗୁଡ଼ିକ ସବୁ ଫୁଟିଥାନ୍ତି, ଛୋଟ ଛୋଟ ବାଲି ଛତୁ, ନାଡ଼ ଛତୁ, ବିଭିନ୍ନ ପ୍ରକାର ଛତୁ ସବୁ ଫୁଟିଥାନ୍ତି। ସେ ଛତୁ ଗୁଡ଼ିକ କ'ଣ ନା ସତେ ଯେମିତି ରାଜା ଆସୁଛନ୍ତି ଆଉ ଧରିତ୍ରୀ ପକ୍ଷରେ ଛତ୍ରୀ ଟଣା ହେଇଛି ଆଉ ସାଧବ ବୋହୂମାନେ ସବୁ ଯାଉଛନ୍ତି। ଏମିତି ମଧ୍ୟ ଏ ଦୃଶ୍ୟ ଏ ବର୍ଷା ଦିନରେ ଦେଖିବାକୁ ମିଳେ। ତେବେ ଯାହା ହେଉନା କାହିଁକି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା, ନିଜେ ମଧ୍ୟ ଘୋଡ଼ା ଆପଣ ଦେଖୁଛନ୍ତି, ପୁଣି ସେଇ ଅଶ୍ୱର ଦ୍ୱାରର ଦୃଶ୍ୟ, ଦକ୍ଷିଣ ଦ୍ୱାରର ଦୃଶ୍ୟ, ଦକ୍ଷିଣାଚାର ବିଧିର ପରମ୍ପରା, ଆଚାର୍ଯ୍ୟ ପରମ୍ପରାର ବିଧି ଦକ୍ଷିଣ ଭାରତ ବୋଲି କୁହାଯାଏ ଏବଂ ସାଧୁସନ୍ଥଙ୍କ ପରମ୍ପରା, ସନ୍ଥ ପରମ୍ପରା ଯାହା ଉତ୍ତର ଭାରତ ବୋଲି କୁହାଯାଏ। ଅନ୍ୟ ପକ୍ଷରେ ଆପଣ ଦେଖିବେ ଯାହା ପୂର୍ବ ଭାରତ, ପୂର୍ବ ଭାରତଟି ସମ୍ପୂର୍ଣ୍ଣ ଭାବରେ ସର୍ବ ସମନ୍ୱୟ କଥା ଶ୍ରୀକ୍ଷେତ୍ର ପୁରୀ। ତେଣୁ ଏଠି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦ୍ୱାର। ଏ ଚାରି ଦ୍ୱାରରେ ଘୋଡ଼ା ଭଳି ଚଞ୍ଚଳ ମନକୁ ଆୟତ୍ତ କରିବା ପାଇଁ ମହାପ୍ରଭୁ ଦୁଇଟି ଘୋଡ଼ାର ଦୃଶ୍ୟ ଆମକୁ ଦର୍ଶନ ଦେଉଛନ୍ତି। ଆଉ ପାପ ଯେତେ ପ୍ରଶସ୍ତ ହେଲେ ମଧ୍ୟ, ପାପ କାର୍ପାସ ହେଲେ ପର୍ବତ ସମ, ପୁଣ୍ୟାଗ୍ନି କଣା ତାକୁ କରେ ଦହନ। ଆପଣ ଦେଖନ୍ତୁ, ବିଶାଳକାୟ ଦେଖାଯାଉଛି ପାପ, ଗୋଟେ ନୀଳ ଗୋଟିଏ ଧଳା, ଇଏ ଦୁଇଟି ରାକ୍ଷସ ବା ଆସୁରିକ ପ୍ରବୃତ୍ତି ଥିବା ବ୍ୟକ୍ତି ବିଶେଷ।
ବିଶାଳ ବପୁ ହେଲେ କ'ଣ ହେବ? ପୁଣ୍ୟ ପାପ ଯଦି ବିଶାଳ ହୁଏ, ପୁଣ୍ୟ ରୂପକ ଅଗ୍ନିକଣାଟିଏ ତାକୁ ଧ୍ୱଂସ କରିଦେଇଥାଏ। ତେଣୁ ଶଙ୍କର ଭଗବାନଙ୍କୁ ଭକ୍ତି, ଆଜି ଯେହେତୁ ସୋମବାର, ମହାପ୍ରଭୁଙ୍କ ଶରୀର ଆରୋଗ୍ୟ ହେବା ପାଇଁ ଶଙ୍କର ଭଗବାନଙ୍କୁ ହିଁ ଭକ୍ତି ନୈବେଦ୍ୟ ଅର୍ପଣ କରିବା ଆମମାନଙ୍କର ଏକାନ୍ତ କାମ୍ୟ। ନମୋ ଗୌରୀଶାୟ ସ୍ଫଟିକ ଧବଳାୟ ସ ନମୋ, ନମୋ ଲୋକେଶାୟ ଶ୍ରୁତ ବିଭୁଦ ଲୋକାୟ ନମଃ, ନମଃ ଶ୍ରୀକଣ୍ଠାୟ କ୍ଷପିତ ପୁରଦୈତ୍ୟାୟ ଚ ନମୋ, ନମୋ ଭାଲାକ୍ଷାୟ ସୁରପଦ ବିନାଶାୟ ଚ ନମଃ। ସ୍ଫଟିକ ପରି ଧବଳ ଗୌରୀପତିଙ୍କୁ ସର୍ବପ୍ରଥମେ ପ୍ରଣାମ। ନାରାୟଣ ମହାପ୍ରଭୁ ନରନାରାୟଣ ପ୍ରଥମ ଅବତାର, ଦୁଇ ଜଣ ଏକ ଅଭିନ୍ନ। ଲୋକେଶ ଏବଂ ଦେବଗଣଙ୍କ ଦ୍ୱାରା ଯେ ସ୍ମୃତି, ସେଇ ଶିବଙ୍କୁ ଆମେ ପ୍ରଣାମ କରିବା ଏବଂ ତ୍ରିପୁରାସୁରର ଘାତକ ଶ୍ରୀକଣ୍ଠଙ୍କୁ ପ୍ରଣାମ, ଲଲାଟରେ ନେତ୍ର ଥିବା ଏବଂ ଦେବଗଣଙ୍କର ଗର୍ବନାଶକ ଶିବଙ୍କୁ ମଧ୍ୟ ପ୍ରଣାମ। ହେ ପ୍ରଭୁ, ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମମାନଙ୍କର ଗର୍ବକୁ ନାଶ କରନ୍ତୁ। ଆମେ ସଦାବେଳେ ଯେଉଁ ମହାପ୍ରଭୁଙ୍କ ଅତି ନିଜର, ଆମର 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 କହିଲୁ, ଏ ମହାପ୍ରଭୁ କହିଲେ ମୁଁ କାହାର ନୁହଁ, ଯା, ମୁଁ କାହାକୁ ଦର୍ଶନ ଦେବିନି, ମୁଁ କାହାର ନୁହଁ, ମୁଁ 15 ଦିନ ମୁଁ କାହାରି ସହିତ ସାକ୍ଷାତ କରିବିନି କି ଦର୍ଶନ ଦେବିନି, ମୁଁ ମୋର ରହିଲି। ତେବେ ଏ ଦୁଃଖରୁ ମହାପ୍ରଭୁ ବଞ୍ଚିତ କରନ୍ତୁ। ତେଣୁ ଆମେ ଶିବଙ୍କ ପାଖରେ ହିଁ ଭକ୍ତି ନୈବେଦ୍ୟ ଅର୍ପଣ କରିବାକୁ ପଡ଼ିବ, ଶିବଙ୍କୁ ହିଁ ପ୍ରାର୍ଥନା କରିବାକୁ ପଡ଼ିବ, ଆଉ ତାହା ନିଶ୍ଚିତ ସଫଳ ହେବ। କ'ଣ ସଫଳ ହେବ? ଶିବ ପୂଜା କର ଫଳସୁତ ସୋଇ, ଅବିରଲ ଭଗତି ରାମ ପ୍ରାପ୍ତି ହୋଇ। ରାମପଦ ହୋଇ ଅବିରଲ ଭକ୍ତି। ଆଉ ଏ କଥାକୁ ମଧ୍ୟ ଭଗବାନ ଶଙ୍କର କ'ଣ କରନ୍ତି? ଆପଣ ଦକ୍ଷିଣ ଦ୍ୱାର, ଚାରି ଦ୍ୱାର ଦେଖୁଛନ୍ତି, ଯିଏ ଦିନେ ଜନଗହଳିରେ ପରିପୂର୍ଣ୍ଣ ଥିଲା ସେ ଆଜି ଜନଶୂନ୍ୟ ଦେଖାଯାଉଛି। ଆପଣ ଚିନ୍ତା କରନ୍ତୁ, ଆପଣ କହିବେ ଯେ ମହାପ୍ରଭୁ ତ ଜ୍ୱରରେ ପୀଡ଼ିତ ହେଲେ, ଆଉ ଭଜ ଭାଇ କ'ଣ ଆପଣଙ୍କୁ ବି ଏ ଜ୍ୱରରେ ଆପଣ ପୀଡ଼ିତ ହେଇଗଲେ? ଆରେ ନା, କଥା ତା ନୁହେଁ। ବାସ୍ତବରେ ଆପଣ ନିଜେ ଅନୁଭବ କରନ୍ତୁ, ଆପଣମାନେ ନିଜେ ଦେଖନ୍ତୁ, ଯିଏ ଦିନେ ଲୋକାରଣ୍ୟ ଥିଲା ସେ ସ୍ଥାନ ଆଜି ଲୋକଶୂନ୍ୟ ଦେଖାଯାଉଛି। ଲୋକାରଣ୍ୟ ଥିବା ସ୍ଥାନ ଯଦି ଲୋକଶୂନ୍ୟ ଦେଖାଯାଏ, ଖାଁ ଖାଁ ଲାଗେ, ନିଛାଟିଆ ଲାଗେ, କ'ଣ ଲାଗିବ? ଗୋଟେ ବିରାଟ ବଡ଼ ଘର ଏକୁଟିଆ ଆପଣଙ୍କୁ ଛାଡ଼ି ଦିଆଯିବ, କେହି ରହିବେନି ସେଠି। ମଣିଷ ହେଉଛି ସାମାଜିକ ପ୍ରାଣୀ, ଆଉ ଇଏ ସାମାଜିକ ପ୍ରାଣୀ ସମାଜର ଇଷ୍ଟ ମହାପ୍ରଭୁ। ଯଦି ଆମେ ନ ପାଇବା, ମହାପ୍ରଭୁଙ୍କ ଦର୍ଶନ ନ ପାଇବା, ତାହେଲେ ହବ କ'ଣ? ଯଦିଓ ଆମେ ଦେଖୁଛେ, ନାରାୟଣଙ୍କୁ ଦେଖୁଛେ, ନାରାୟଣ କିଏ ସେ? ନାରାୟଣ ମହାପ୍ରଭୁଙ୍କର ଆଜ୍ଞାବହ। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ପାଇଲେ ନାରାୟଣ ଅମାବାସ୍ୟା, ନାରାୟଣ ଅମାବାସ୍ୟାରେ ବିଜେ କରନ୍ତି। ଏଠି ରାମ, କୃଷ୍ଣ, ବାମନ ଇଏ ଯେତେ ସବୁ ଅବତାର ସମସ୍ତେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଆନ୍ତି। ମହାପ୍ରଭୁ କାହାଠାରୁ ଆଜ୍ଞାମାଳ ପାଆନ୍ତିନି। ହଁ, ପାୱାର ଅଫ୍ ଅଟୋନୋମି ଏବେ ଦେଇଛନ୍ତି ଏସବୁ କାର୍ଯ୍ୟକୁ ତୁଲେଇବା ପାଇଁ, ଏକଥା ଠିକ୍। ଯାହାର ଦର୍ଶନ ଏଇ ଭାବ ଆପଣ ଦେଖିବେ, ମନରେ ପ୍ରଶ୍ନ ଆସୁଥିବ, ମହାପ୍ରଭୁ ତପେ ବର କୋପେ ବର ଶଙ୍କର ଭଗବାନ। ସେ ତପ କଲେ ତାଙ୍କୁ ଯିଏ ତପ କରେ ସେ ତାଙ୍କୁ ବର ଦିଅନ୍ତି। ତପ କରି କରି ଯେତେବେଳେ ସେ ହାରାସ ହେଇଯାଏ, ନୈରାଶ୍ୟ ଭାବ ଆସେ, ସେ କୋପ କରେ, ଆଉ ସେ କୋପରେ ମଧ୍ୟ ମହାପ୍ରଭୁ ବର ଦେଇଦିଅନ୍ତି। ଆଉ ଆମମାନଙ୍କ କଥାରେ ଯାହା ଘଟିଛି, ସତୀଙ୍କ ପରେ ପାର୍ବତୀ, ସତୀଙ୍କ ଦେହାବସାନ ପରେ ପାର୍ବତୀ, ତାଙ୍କ ପାଖରେ ମଧ୍ୟ ତାଙ୍କ ନିଜ ପାଖରେ ସେୟା ହିଁ ଘଟିଛି। ସେ ଜାଣନ୍ତିନି ଭୋଳାନାଥ। ସେଥିପାଇଁ ତ ଉତ୍କଳ ବ୍ୟାସ ଫକୀରମୋହନ ସୁନ୍ଦର ଉକ୍ତିଟିଏ ଲେଖିଥିଲେ ଇଂରେଜ ଶାସନ ସମୟରେ, ଯେତେବେଳେ ତାଙ୍କୁ ବନ୍ଦୀ କରି ରଖାଯାଇଥିଲା, ଗୋଟେ ଚିଠି ଲେଖିବି। କ'ଣ ସେ ଚିଠି? ଭୋଳାନାଥ ଖମାରିଆ ଜାଣିବୁ। ଏ ଦେଖିଲେ ଭୋଳାନାଥଙ୍କ ନାଁ ନିଆ ହେଇଛି, ଆଉ କ'ଣ, ସେ ଭୋଳାନାଥଙ୍କ ନାଁ ଟିକେ ଆଗ ଲେଖିଥିଲେ, କିନ୍ତୁ ସେଥିରେ ଭୋଳାନାଥ ଖମାରିଆ। ଆଉ ଆମର ଭଲ ସୁନ୍ଦର ଭାବରେ ଯିଏକି ମଧୁସୂଦନ ମଧୁବାବୁ, ବାରିଷ୍ଟର ମଧୁବାବୁ ତାକୁ ଅର୍ଥ କରିଥିଲେ, ଭୋଳାନାଥ ଖମାରିଆ ଜାଣିବୁ, ଉତ୍ତର ପଟରୁ ମାହାରା କରି ଆଖୁ କିଆରିକୁ ପାଣି ବୁହାଇବୁ, 100 ପାନ 200 ଗୁଆ ପଠାଇବୁ, ନଚେତ ଆଖୁ କିଆରି ଧ୍ୱଂସ ପାଇବ। କେତେ ସୁନ୍ଦର ଭଲ ପଙ୍କ୍ତି ଗୁଡ଼ିକ ଲେଖାଯାଇଥିଲା ଉତ୍କଳ ବ୍ୟାସ ଫକୀର ମୋହନଙ୍କ ଭାଷାରେ। ଦେଖୁଛନ୍ତି କଳା ଘୋଡ଼ା, କ'ଣ ହବ? ମହାପ୍ରଭୁ ଏଇ କଳା ଘୋଡ଼ାରେ ଯାଇ ଭକ୍ତ ପାଇଁ ଯାଇଥିଲେ ଯୁଦ୍ଧ କରିବା ପାଇଁ। ଇଏ ମହାପ୍ରଭୁଙ୍କର ଯୋଦ୍ଧାବେଶ, ଘୋଡ଼ାରେ ବସିକି। ଯାହା ମହାପ୍ରଭୁଙ୍କ ଘୋଡ଼ା ଯେଉଁ କାମ ସାରିଦିଏ, ମହାପ୍ରଭୁଙ୍କର ଆବଶ୍ୟକ। ମହାପ୍ରଭୁ ଧୀରେ ବସିଛନ୍ତି, ମହାପ୍ରଭୁ କ'ଣ କରନ୍ତି କି? ଯେମିତି ଲୋକ କହନ୍ତି ଯେ ମହାପ୍ରଭୁ ତ ବସିଛନ୍ତି, କ'ଣ କରୁଛନ୍ତି? କିଛି କରନ୍ତିନି। ମହାପ୍ରଭୁ ଘୋଡ଼ାରେ ସେମିତି ବସିଛନ୍ତି, ସେ ଘୋଡ଼ା ସିଧାସଳଖ ମାଡ଼ି ବସିଲେଣି, ଘୋଡ଼ା ଘୋଡ଼େଇ ଦେଲା। ଆଉ କ'ଣ, ଏ ରାକ୍ଷସକୁ ଘୋଡ଼ା ଘୋଡ଼େଇ ସାରିଲାଣି। ଆପଣ ଦେଖନ୍ତୁ, ମହାପ୍ରଭୁ ଏହା ହିଁ କରନ୍ତି। ତେବେ ଯେତେବେଳେ ଏଇ ମହାପ୍ରଭୁ ସବୁ କିଛି କରୁଛନ୍ତି, ସିଏ ପୁଣି କେମିତି ବେମାର ପଡୁଛନ୍ତି? ଆଉ ବିଶ୍ୱ ନିୟନ୍ତା, ସର୍ବବ୍ୟାପକ, ମାୟା ରହିତ, ଯିଏ ଅଜନ୍ମା, ଯାହାଙ୍କର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଯିଏ ଅଖଣ୍ଡ, ଇଚ୍ଛା ରହିତ ଏବଂ ଭେଦ ରହିତ, ଏବଂ ଯାହାଙ୍କୁ ବେଦ ମଧ୍ୟ ଜାଣନ୍ତି ନାହିଁ, ନେତି ନେତି କୁହନ୍ତି, ବ୍ରହ୍ମାଶଙ୍କର ଯାହାଙ୍କୁ ହାତ ଯୋଡ଼ିକି ଠିଆ ହୁଅନ୍ତି, ସିଏ ପୁଣି ଦେହ ଧାରଣ କରିକି ମନୁଷ୍ୟ ରୂପରେ ଲୀଳା କରନ୍ତି, ଆଉ ସେ ପୁଣି ଅସୁସ୍ଥ ପଡ଼ନ୍ତି, ବେମାର ପଡ଼ନ୍ତି, ଅସୁସ୍ଥ ହୁଅନ୍ତି। ଇଏ କି କଥା? ଇଏ ପୁଣି ଜଗନ୍ନାଥଙ୍କ କ୍ଷେତ୍ରରେ। ସାରା ଭାରତ ବର୍ଷ ଆପଣ ବୁଲି ଆସିବେ, କୌଣସି ସ୍ଥାନରେ ମହାପ୍ରଭୁ ଯେ ରୋଗଗ୍ରସ୍ତ ହେବେ, ଯେ ଅସୁସ୍ଥ ହେବେ, ଏ ଲୀଳା ଆପଣ ଦେଖିବାକୁ ପାଇବେନି। ଆଉ ଏଇ କଥା, ମନୁଷ୍ୟ ରୂପ ଧାରଣ କରିବାର କଥା ମା ସତୀ ପଚାରିଥିଲେ ଶଙ୍କର ଭଗବାନଙ୍କୁ, ନିଜେ ପଚାରିଥିଲେ। କାହିଁକି ନା ଭଗବାନ ଶ୍ରୀରାମ ଯେତେବେଳେ ହାୟ ସୀତେ ହାୟ ସୀତେ ହାୟ ସୀତେ ହେ ମୃଗନୟନୀ ଏମିତି ସବୁ କହିକି ବୁଲୁଥିଲେ, ତମେ କିଏ ଦେଖିଛ ସୀତା ଚୋରି ପ୍ରସଙ୍ଗରେ? ସୁନ୍ଦର କଥା ସେଠି ଥିଲା। ବ୍ରହ୍ମ ଯୋ ବ୍ୟାପକ ବୀର କଲ ଅନିହ ଭେଦ, ଶୋକି ଦେହ ଧରି ହୋଇ ନର ଯାହି ନ ଜାନତ ବେଦ। ଯାହାଙ୍କୁ ବେଦ ଜାଣନ୍ତିନି, ଯାହାଙ୍କୁ କେହି ବୁଝିପାରନ୍ତିନି, ସର୍ବବ୍ୟାପକ, ସେ ପୁଣି କ'ଣ ମନୁଷ୍ୟ ଲୀଳା କରୁଛନ୍ତି? ଏ କଥାରେ ଯେଉଁ ବିଷ୍ଣୁ ଭଗବାନ, ଯେଉଁ ମହାପ୍ରଭୁ ବଡ଼ ଦେଉଳ ଆପଣ ଦେଖୁଛନ୍ତି, ଦେବତାମାନଙ୍କର ମାନେ ମଙ୍ଗଳ ନିମନ୍ତେ ମନୁଷ୍ୟ ଶରୀର ଧାରଣ କରିଛନ୍ତି, ସେ ବି ମଧ୍ୟ ଶିବଙ୍କ ପରି ସର୍ବଜ୍ଞ। ସେଇ ଜ୍ଞାନ ଭଣ୍ଡାର ଲକ୍ଷ୍ମୀପତି ଅସୁରାରୀ ଭଗବାନ ଶ୍ରୀ ଜଗନ୍ନାଥ କ'ଣ ଅଜ୍ଞାନଙ୍କ ପରି ଶ୍ରୀରାମଙ୍କ ରୂପରେ ନିଜ ସ୍ତ୍ରୀଙ୍କୁ ଖୋଜି ବୁଲିବେ? ଏକଥା ମଧ୍ୟ ପଚାରିଛନ୍ତି ସତୀ ମହାରାଣୀ, ମା ସତୀ ଶଙ୍କର ଭଗବାନଙ୍କୁ। ପୁଣି ଆହୁରି ଗୋଟିଏ କଥା ତାଙ୍କ ମନରେ ସନ୍ଦେହ ଆସିଥିଲା, ଶମ୍ଭୁ ଗିରା ପୁନି ମୃଷାନ ହୋଇ, ଶିବଙ୍କ ବଚନ କେବେ ମିଥ୍ୟା ହୋଇ ନପାରେ। ସମସ୍ତେ ଜାଣନ୍ତି ଯେ ଶିବ ସର୍ବଜ୍ଞ। ସତୀଙ୍କ ମନରେ ଏଇଭଳି ନାନା ପ୍ରକାର ସନ୍ଦେହ ଜାତ ହେଲା ଏବଂ ତାଙ୍କ ହୃଦୟରେ କୌଣସି ପ୍ରକାର ଜ୍ଞାନ ଉଦୟ ହେଲା ନାହିଁ ଭଗବାନ ଶ୍ରୀରାମଙ୍କୁ ଦେଖିକି। ଯେତେବେଳେ ଦେଖିଲେ ରାମ ଲକ୍ଷ୍ମଣ କାନ୍ଦି କାନ୍ଦି ବନରେ ବୁଲୁଛନ୍ତି। ତେବେ ଏକଥା ଶଙ୍କର ଭଗବାନ ଚିନ୍ତା କରୁଛନ୍ତି, ଯଦି ବା ଭବାନୀ ଶିବଙ୍କ ମୁହଁ ଖୋଲି କିଛି ଶିବଙ୍କୁ କହିଲେନି, ଅନ୍ତର୍ଯାମୀ ହୋଇଥିବାରୁ ଶିବ ସବୁ କଥା ଜାଣିପାରିଲେ ଏବଂ ସେ କହିଲେ, ସତୀ ଶୁଣ, ତମର ହେଉଛି ନାରୀ ସ୍ୱଭାବ, ମନ ଭିତରେ କୌଣସି ପ୍ରକାର ଏପରି ସନ୍ଦେହ ରଖିବା ଉଚିତ ନୁହେଁ। ଯାହାଙ୍କ କଥାକୁ ଅଗସ୍ତ୍ୟ ଋଷି ଗାନ କଲେ ଏବଂ ଯାହାଙ୍କର ଭକ୍ତି ତତ୍ତ୍ୱ ମୁଁ ମୁନିମାନଙ୍କୁ ଶୁଣେଇଲି, ସେ ହେଉଛନ୍ତି ମୋର ସେଇ ଇଷ୍ଟଦେବ ଶ୍ରୀରାମ। ରାମାନନ୍ଦୀ ତିଲକ ଆପଣ ଦେଖୁଛନ୍ତି। ସେଇଥିପାଇଁ ତ ଶ୍ରୀମନ୍ଦିର ଏମିତି ଏକ ସ୍ଥାନ, ଶ୍ରୀକ୍ଷେତ୍ର ଏମିତି ଏକ ସ୍ଥାନ ଯେଉଁଠି ଶ୍ରୀରାମଙ୍କ ଲୀଳା, ଶ୍ରୀକୃଷ୍ଣଙ୍କ ଲୀଳା ଏବଂ ଶକ୍ତି ତତ୍ତ୍ୱର ସମାହାର ଏଇଠି ଦେଖିବାକୁ ମିଳେ। ଆଉ ସବୁଠାରୁ ଅଧିକ ଏଇ ଯେଉଁ ଶରୀର ତ୍ୟାଗ ଲୀଳା, ଇଏ ଜଗନ୍ନାଥଙ୍କର ସ୍ୱକୀୟ ଲୀଳା, ଶରୀର ତ୍ୟାଗ ଆଉ ନିଜେ ଅସୁସ୍ଥ ହେବା, ଇଏ ନିଜସ୍ୱ ଶ୍ରୀ ଜଗନ୍ନାଥଙ୍କର ସ୍ୱୟଂ ଲୀଳା। ସେଥିପାଇଁ ତ ସ୍ନାନ ଗୁଣ୍ଡିଚା ସ୍ୱୟଂ ଲୀଳା କୁହାଯାଇଛି। ତେଣୁ ଏଠି ଅଗସ୍ତି ଯାହାଙ୍କ କଥାକୁ ଗାନ କରନ୍ତି, ସେ କଥାକୁ ମୁଁ ଶୁଣେଇଲି, ମୋର ସେ ଇଷ୍ଟ। ତେଣୁ ଜ୍ଞାନୀୟ ମୁନିମାନେ ତାଙ୍କର ସଦାବେଳେ ସେବା କରନ୍ତି। ଏଠି ସେବା କରୁଛନ୍ତି ଭକ୍ତ। ତେବେ ଏସବୁ କହିଲା ପରେ ଏକଥା ମଧ୍ୟ କହୁଛନ୍ତି ଶଙ୍କର ଭଗବାନ, ଜ୍ଞାନୀ ମୁନି ଯୋଗୀ ଏବଂ ସିଦ୍ଧଗଣ ଯାହାଙ୍କୁ ନିରନ୍ତର ନିର୍ମଳ ଚିତ୍ତରେ ଧ୍ୟାନ କରନ୍ତି ତଥା ବେଦ ପୁରାଣ ଓ ଶାସ୍ତ୍ର ଯାହାଙ୍କୁ ନେତି ନେତି କହି ତାଙ୍କର କୀର୍ତ୍ତିଗାନ କରନ୍ତି। ବ୍ୟାଘ୍ର ଦ୍ୱାର ଦେଖୁନାହାନ୍ତି, ଗଣି ହେଇଯାଉଛି, ମାତ୍ର 1 4 5 ଜଣ ଏଠି, ଜଣେ ବ୍ୟାଗ ଗାମୁଛା ଖଣ୍ଡେ କାଖେଇକି ଭିତରକୁ ଯାଉଛନ୍ତି, ଏଠି 2 ଜଣ ପୋଲିସ ଏପଟେ ବସିଛନ୍ତି, ଆଉ ଜଣେ ଭାଇ ସେପଟୁ ଆସିଲେ, ପୁରା ଗଣି ହେଇଯାଉଛି। କ'ଣ ଇଏ ସତରେ? ଆପଣ ଚିନ୍ତା କରନ୍ତୁ, ଯେଉଁଠି ସବୁଦିନ ଆପଣ ରସଗୋଲା ଖାଉଥିବେ, ତାପରେ ଦେଖିଲା ବେଳକୁ ଭୋକରେ ରହିବେ, ଆଉ ଏଇ ଦେଖିଲା ବେଳକୁ ଗୁଲୁଗୁଲା ଟିକେ ମିଳୁଥିବ, କ'ଣ ଲାଗିବ? ପିଲା ତ ଯେମିତି ଭଲ ମନ୍ଦ ଖାଇବା ପିଲା ଗୁଡ଼ା, ତାଙ୍କୁ ଯଦି ଟିକେ ନାଇଁ ଆମେ ଖାଇବୁନି, ଏକୁ ଖାଇ ଏ ବାଘ ବାହାର କରନ୍ତୁ। ଆଉ ଆମେ ତ ଏଠି ଦେଖୁଛେ ସବୁଦିନ ମହାପ୍ରଭୁଙ୍କ ଦର୍ଶନ, ଭକ୍ତମାନଙ୍କ ସମାଗମ, ଏ ସବୁ ଏଠି ଦେଖୁଥିଲେ। ଆଜି ଆମକୁ ଦେଖିବାକୁ ମାତ୍ର ଗଣି ହେଇଯାଉଛନ୍ତି ଏଇ ଜଣେ ଦୁଇ ଜଣ ଭକ୍ତ। ଏ ସେ ଚାହୁଁଛନ୍ତି ଆମେ ଯିବୁ କି ନାହିଁ ଭିତରକୁ, କ'ଣ କରିବୁ, କିଏ ଆସିଲେ ଆମେ ଏକାଠି ଯିବୁ, ଏକୁଟିଆ କ'ଣ ଦୁଇ ଜଣ ଯିବୁ? ଏଇ ଜଣେ ଦୁଇ ଜଣ ମା ଆସୁଛନ୍ତି ହାତ ଧରା ଧରି, ଚାଲେ ଦର୍ଶନ ତ କରିକି ଆସିଲେ ପଟ ବ୍ରହ୍ମକୁ, ପଟି ଦିଅଙ୍କୁ, ଏଥର ଚାଲ ଆଉ କ'ଣ କରିବା, ମହାପ୍ରଭୁ ତ ଅସୁସ୍ଥ ଅଛନ୍ତି, ଟିକେ ହାଜି ଲଗେଇ କେମିତି ଅଛନ୍ତି କ'ଣ ହେଉଛି ସବୁ ଦେଖିକି ବୁଝାବୁଝି କରିକି ଆସିଲେ। ତେଣୁ ଏଠି ସକଳ ବ୍ରହ୍ମାଣ୍ଡର ସ୍ୱାମୀ ମାୟାପତି ନିତ୍ୟ ପରମ ସ୍ୱତନ୍ତ୍ର ବ୍ରହ୍ମରୂପ ଶ୍ରୀ ଭଗବାନ, ଯେ କି ନିଜ ଭକ୍ତମାନଙ୍କର ମଙ୍ଗଳ ପାଇଁ ନିଜ ଇଚ୍ଛାରେ ସେ ଅବତାର ଗ୍ରହଣ କରିଛନ୍ତି, ଲୀଳା କରନ୍ତି। ଏକଥା ଶଙ୍କର ଭଗବାନ ସତୀଙ୍କୁ ମଧ୍ୟ ବୁଝେଇଛନ୍ତି। ସେଇ ଭଗବାନ ଶ୍ରୀରାମ ରୂପରେ ଆଜି ଲୀଳା କରୁଛନ୍ତି, କାନ୍ଦୁଛନ୍ତି, ଏସବୁ କଥା ସେ ବୁଝେଇଛନ୍ତି। ତେବେ ବହୁବାର ବୁଝେଇଥିଲେ ସେଦିନ, ତଥାପି ସତୀଙ୍କ ହୃଦୟକୁ କେହି ସେ ଉପଦେଶ ମଧ୍ୟ ସ୍ପର୍ଶ କଲା ନାହିଁ। ଆପଣଙ୍କୁ ବହୁବାର ବୁଝେଇବ ମହାପ୍ରଭୁ ଲୀଳା କରୁଛନ୍ତି, ମହାପ୍ରଭୁ ନା ହଁ ସେ ଦାରୁ ଦେବତା, ସେ ଲୀଳା କରୁଛନ୍ତି, ଆମେ ଆଉ ଦିଅ ବୋଲି କ'ଣ କହୁଛେ, ଆଉ ତାକୁ କ'ଣ ବୁଝେଇବେ? ଫଳରେ ଭଗବାନଙ୍କ ମାୟାର ବଳ ଜାଣିପାରି ମହାଦେବ ସେଇଠୁ ଗୋଟିଏ କଥା କହିଲେ, ଇଏ ହେଉଛି କ'ଣ ନା ଇଏ ମହାପ୍ରଭୁଙ୍କ ମାୟା। ଆପଣମାନେ ମାୟା ଦେଖନ୍ତୁ, ଆଜି ଏଇଠି ପତିତ ପାବନ ଦେଖୁଥିଲେ, ଏଇ ସ୍ଥାନରେ ପତିତ ପାବନକୁ ଆମେ ଦର୍ଶନ କରୁଥିଲେ, କେତେ କଥା ତାଙ୍କୁ ଶୁଣଉଥିଲେ। ମହାପ୍ରଭୁ କହିଲେ ମୋତେ ଶୁଣଉଛୁ ତ ଏଥର ଶୁଣା, ମୋତେ ଶୁଣା, କେତେ ଶୁଣଉଛୁ, ଏମିତି ଆସିବ ଆଉ ମୁଁ ତ ଆଉ ଦେଖା ତତେ ଦେବି ଯେ ତୁ ମୋତେ ଶୁଣେଇବୁ। କେତେ ଭଲ ମନ୍ଦ ଆଡ଼ୁ ସାଡ଼ୁ ଟାଇଟା ପରା କରି କହୁଥିଲୁ, ସତେ ଯେମିତି ଅଜା ନାତି। ଆଜି ସେ କଥା ସବୁ ମନେ ପଡ଼ୁଛି, କେମିତି ମନେ ନ ପଡ଼ିବ? ସ୍ମୃତି ତ କାହାରି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲଭନ୍ତା ନିସ୍ତାର। ଦର୍ଶନ ନିମନ୍ତେ ଧାଡ଼ିରେ ଆସନ୍ତୁ। କମ୍ ଇନ୍ କ୍ୟୁ ଫର୍ ଦର୍ଶନ, दर्शन के लिए लाइन में आइए। ଦର୍ଶନ କରିବା ପାଇଁ ଧାଡ଼ିରେ ଆସନ୍ତୁ ଆପଣମାନେ। ଏବେ ଆଉ ଧାଡ଼ି ଦରକାର ନାହିଁ, ସବୁ ବେଧାଡ଼ି ହେଇଯାଇଛି, ଆଉ ଧାଡ଼ି କ'ଣ ଦରକାର? ଏ ତ ମହାପ୍ରଭୁ ତପସ୍ୱୀ ମହାବୀରଙ୍କ ମୁଣ୍ଡିଆଟିଏ ମାରୁଛନ୍ତି, ଆପଣ ଦେଖୁଥିଲେ। ତେଣୁ ବହୁବାର ବୁଝେଇଲା ପରେ ଯେତେବେଳେ ଜାଣିଲେ ଇଏ ହେଉଛି ମହାପ୍ରଭୁଙ୍କ ମାୟା, ତେଣୁ ଭକ୍ତ ଜ୍ଞାନୀ ଏମାନେ ସମସ୍ତେ ସେବକ ଏମାନେ ଜାଣନ୍ତି ଇଏ ହେଉଛି ମହାପ୍ରଭୁଙ୍କ ଲୀଳା, ଇଏ ହେଉଛି ମହାପ୍ରଭୁଙ୍କ ମାୟା, ନିଜେ ଅସୁସ୍ଥ ହେବା। କିନ୍ତୁ ସେଦିନ ଯେତେବେଳେ ଶ୍ରୀରାମଙ୍କ କଥାକୁ ମହାପ୍ରଭୁ କାନ୍ଦିବାର, ଶ୍ରୀରାମ କାନ୍ଦିବାର କଥାକୁ ଯେତେବେଳେ ସତୀ ବୁଝି ନ ପାରିଲେ, ଅବୁଝା ହେଲେ, ସେତେବେଳେ ଜାଣିପାରିଲେ ଯେ ଇଏ ସତୀଙ୍କୁ ମାୟାଗ୍ରାସ କରିଛି। ତେଣୁ କ'ଣ କଲେ? ସେଠି ଗୋଟିଏ କଥା କହିଲେ, ଯେଉଁ ତୁମାରେ ମନ ଅତି ସନ୍ଦେହୁ, ତଉଁ କିହ୍ନ ଯାଇ ପରିଛାଲେହୁ। ଯଦି ତମ ମନରେ ସନ୍ଦେହ ହେଉଛି ତେବେ ଯାଅ, ତମେ ପରୀକ୍ଷା କର, ପରୀକ୍ଷା କରୁନ କାହିଁକି? ତବ ଲଗି ବୈଠ ଅହଉଁ ବଟ ଛାଇ, ଜବ ଲଗି ତୁମ ଅଏହୁ ମୋହି ପାଇଁ। ତୁମେ ଯାଇ ପରୀକ୍ଷା କରି ମୋ ପାଖକୁ ଫେରିବା ପର୍ଯ୍ୟନ୍ତ ମୁଁ ଏଇ ବରଗଛ ମୂଳରେ ବସୁଛି, ବଟବୃକ୍ଷ। ସେଥିପାଇଁ ଶ୍ରୀମନ୍ଦିର ଭିତରେ ଯଦି ଆମେ କେବେ ଥକିଯିବା, ଅନେକ ଗୋଟିଏ ତ କଳ୍ପବଟ ଅଛି, କୋଇଲି ବୈକୁଣ୍ଠ ପଟେ ମଧ୍ୟ ବଟବୃକ୍ଷ ଅଛି, ଅନେକ ବଟବୃକ୍ଷ ଆପଣ ଦେଖିବାକୁ ପାଇବେ। ଶଙ୍କର ଭଗବାନ ବଟବୃକ୍ଷ ମୂଳରେ ବସୁଥିଲେ। ଏମିତି ମଧ୍ୟ ଶଙ୍କର ଭଗବାନ ସେଦିନ ସତୀଙ୍କୁ କହିଥିଲେ, ଯେମିତି କଲେ ତମର ଏ ଅଜ୍ଞାନ ଜନିତ ବିରାଟ ଭ୍ରମ ଦୂର ହେବ, ଭଲ ରୂପେ ବିବେକ ପୂର୍ବକ ବୁଝି ବିଚାରି ସେଇ କାମ କର।
ଏବଂ ଶିବଙ୍କ ଆଜ୍ଞା ପାଇ ସତୀ ବାହାରି ପଡ଼ିଲେ ଏବଂ ମନେ ମନେ ବିଚାର କରିବାକୁ ଲାଗିଲେ, ଏଥର କ'ଣ କରିବି, କେମିତି ପରୀକ୍ଷା କରିବି। ଜଣେ ଭକ୍ତ ଆସୁଛନ୍ତି ସିଂହଦ୍ୱାରେ, ଦେଖିଲେ ଯେଉଁଠି ମୁଣ୍ଡମାଳ ଦେଖାଯାଉଥିଲା, ଆଉ ଜଣେ ପତିତ ପାବନଙ୍କ ପାଖରେ ବା ପଟବ୍ରହ୍ମଙ୍କ ପାଖରେ ମୁଣ୍ଡିଆ ମାରୁଛନ୍ତି। ଜଣେ ପୁରା ଏକଦମ ଖାଲି। କ'ଣ କୁହାଯିବ? ହଉ, ଶୂନ୍ୟକୁ ବି ସ୍ୱାଗତ କର। ଏହାର ଦର୍ଶନ ଏଇଆ, ଶୂନ୍ୟକୁ ବି ସ୍ୱାଗତ କର। ଶୂନ୍ୟ ଥିଲେ ତ ପୂର୍ଣ୍ଣ ହବ ନା, ଆଉ ପୂର୍ଣ୍ଣ ଥିଲେ ଶୂନ୍ୟ ନିଶ୍ଚିତ। ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ମହାପ୍ରଭୁଙ୍କ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ। ତେଣୁ କ'ଣ କରିବି, କେମିତି, ଏସବୁ ଚିନ୍ତା କଲା ପରେ ସତୀ ମା ସତୀ, ମୁଁ ପରୀକ୍ଷା କରିବାକୁ ଯିବି ଭଗବାନ। ଯେଉଁଠି ବ୍ୟାଘ୍ର ଦ୍ୱାର ଦେଖୁଛନ୍ତି, ପଶ୍ଚିମ ଦ୍ୱାର, ଯେଉଁଠି ବାପା ପିତା ମାତାଙ୍କୁ ପରୀକ୍ଷା କରିବା ମନା, ଭଗବାନଙ୍କୁ ପରୀକ୍ଷା କରିବା ମନା, ଗୁରୁଙ୍କୁ ପରୀକ୍ଷା କରିବା ମନା। ପିତା ମାତା ଗୁରୁ ଏ ଗୋଟିଏ ସାଙ୍ଗରେ ଯିବେ। ଖଣିରୁ ବାହାରିଥିବା ସୁନାକୁ ପରୀକ୍ଷା କରିବା ମନା। ଏ ତିନୋଟି ଜିନିଷକୁ ଯେଉଁଠି ପରୀକ୍ଷା କରିବା ମନା, ସେଠି ସତୀ କ'ଣ କଲେ? ବାହାରି ପଡ଼ିଲେ ଭଗବାନଙ୍କୁ ପରୀକ୍ଷା କରିବେ। ଏଠି ମଧ୍ୟ ଏ ଘଟଣା ମଧ୍ୟ ମହାପ୍ରଭୁଙ୍କ ପାଖରେ ଘଟିଛି। ଏ କଥା ଆମେ ଆଉ ଦିନେ ଆଲୋଚନା କରିବା। ଜଗନ୍ନାଥଙ୍କୁ ମଧ୍ୟ କେହି ପରୀକ୍ଷା କରିଛନ୍ତି ଯେ ଏଠି କ'ଣ ହେଉଛି। କିନ୍ତୁ ଏଠି ଶିବ ମନେ ମନେ ଅନୁମାନ କଲେ, ଏଥିରେ ଦକ୍ଷ କନ୍ୟା ସତୀଙ୍କର କିଛି ଫଳ ହେବ ନାହିଁ, ମାନେ ବରଂ ଅମଙ୍ଗଳ ହିଁ ହେବ, ଏଥିରେ ମଙ୍ଗଳ ହେବନି। ବ୍ୟାଘ୍ର ଦ୍ୱାର, ବାଘ ଦ୍ୱାର ଏଗୁଡ଼ିକ ମଧ୍ୟ ନିସ୍ତେଜ ହେଲା ଭଳି ଦେଖାଯାଉଛନ୍ତି। ସତେଜ ଦେଖାଯାଉଛନ୍ତି ଆପଣ ଦେଖିଲେ ନା? ବ୍ରହ୍ମ ନଥିଲେ ଜୀବର ଅବସ୍ଥା କ'ଣ? ବ୍ରହ୍ମ ଯଦି ନିଜେ ଅସୁସ୍ଥ, ଆଉ ଜୀବ କୋଉଠି ସୁସ୍ଥତା ପରିପ୍ରାପ୍ତି ହେବ? ତେଣୁ ଏଠି ଶଙ୍କର ଭଗବାନ କହୁଛନ୍ତି, ଯଦି ମୁଁ ବୁଝେଇବା ସତ୍ତ୍ୱେ ତାଙ୍କର ସନ୍ଦେହ ଦୂର ହେଉନି, ତେବେ ଜଣାପଡ଼ୁଛି ବିଧାତା ହିଁ ବିପରୀତ ହେଇଛନ୍ତି। ସତୀଙ୍କର କିଛି ଭଲ ହେବନି ଏବଂ ଭଗବାନ ଯାହା ବିଧାନ କରନ୍ତି ତାହା ହିଁ ହେବ। ତର୍କ କରି କଥା ବଢ଼େଇଲେ କିଛି ସୁଖ ମିଳିବାର ପ୍ରଶ୍ନ ହିଁ ନାହିଁ। ହୋଇ ହି ସୋଇ ଯୋ ରାମ ରଚି ରାଖା, କୋ କରି ତର୍କ ବଢ଼ାବଉଁ ଶାଖା। ମହାପ୍ରଭୁ ଯାହା ଇଚ୍ଛା କରନ୍ତି ତାହା ହିଁ ହୁଏ। ସେ କଥାରେ କାହିଁକି ମହାପ୍ରଭୁ ବେମାର ପଡ଼ିଲେ, କାହିଁକି ଅସୁସ୍ଥ ହେଉଛନ୍ତି, ଇଏ କି ଲୀଳା, ଇଏ ସବୁକୁ ଯିଏ ତର୍କ କରନ୍ତି ଏଥିରେ କିଛି ଲାଭ ହୁଏନି। ବରଂ ଏପରି କଥା ଭାବିକି ହରିନାମ ଜପ କରିବାକୁ ବସି ପଡ଼ିଲେ ଶଙ୍କର ଭଗବାନ ଏବଂ ସତୀ ଚାଲିଲେ ସୁଖର ଧାମ ଶ୍ରୀରାମଙ୍କୁ ପରୀକ୍ଷା କରିବା ପାଇଁ। ପୁନି ପୁନି ହୃଦୟ ବିଚାରୁ କରି ଧରି ସୀତାକର ରୂପ, ଆଗେ ହୋଇ ଚଲି ପନ୍ଥ ତେହି ଯେହି ଆବତ ନର ଭୂପ। ବଡ଼ ସୁନ୍ଦର କଥା ଇଏ। କ'ଣ ସତୀ ଗଲେ ପରୀକ୍ଷା କରିବାକୁ ଭଗବାନ, କେମିତି ଗଲେ ଆପଣ ଆଶ୍ଚର୍ଯ୍ୟ ହେବେ। କ'ଣ କରିବି କ'ଣ କରିବି ଭାବି ଭାବି ଶେଷକୁ ଭଗବାନ ଶ୍ରୀରାମ ଲକ୍ଷ୍ମଣ କାନ୍ଦି କାନ୍ଦି ବନଲତାଙ୍କୁ ଯେତେବେଳେ ପଚାରୁଛନ୍ତି, ସେତେବେଳେ ମା ସତୀ କ'ଣ କଲେ ନା ଜାନକୀ ରୂପଙ୍କୁ ଧାରଣ କରିଦେଲେ, ସୀତାଙ୍କ ରୂପକୁ। ଏଠି ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ପରୀକ୍ଷା ମହାପ୍ରଭୁ ଶ୍ରୀ ନାରାୟଣଙ୍କ ଦର୍ଶନ ସହିତ ଲକ୍ଷ୍ମୀଙ୍କ ଦର୍ଶନ, ତୋରଣ ଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ। ତେଣୁ ସୀତା ବାରମ୍ବାର ବିଚାର କରିବା ପରେ, ସତୀ ଯେତେବେଳେ ବାରମ୍ବାର ବିଚାର କଲେ, ଶେଷକୁ ସୀତାଙ୍କ ରୂପ ଧାରଣ କଲେ ଏବଂ ତାଙ୍କ ବିଚାର ଅନୁସାରେ ମନୁଷ୍ୟମାନଙ୍କ ରାଜା ରାମଚନ୍ଦ୍ର ଯେଉଁ ପଥ ଦେଇ ଆସୁଥିଲେ ସେଇ ପଥରେ ଆଗକୁ ଆଗକୁ ଚାଲିଲେ। ଜୀବ ସଦାବେଳେ ଭଗବାନଙ୍କ ପଛରେ ରୁହେ, ଭଗବାନଙ୍କଠୁ ଦୁଇ ପାଦ ଆଗରେ କେହି ଯାଇପାରନ୍ତି। କିନ୍ତୁ ଏଠି ବିଲକ୍ଷଣ ୟା ବ୍ୟାଘ୍ର ବାଘ, ମହାବଳ ବାଘ, ମହାବଳ ଇଏ ହେଉଛି ବାଘ, ମହାବଳ ବାଘ, କିନ୍ତୁ ବର୍ତ୍ତମାନ ନିସ୍ତେଜ, ସତେ ଯେମିତି ଘାଇଲା ହେଇକିରି ହାଲିଆ ହେଇକି ପଡ଼ିଛି, ହାଲିଆ ହେଇଯାଇଛି, ନୀରବ ନିସ୍ପନ୍ଦ, ନୀରବରେ ବସିଛି, କିଛି ନାହିଁ, ଆଖି ଯୋଡ଼ିକ ଖାଲି ଚାହିଁଛି କିଏ କୋଉ ପଟୁ ଆସୁଛି।
କିନ୍ତୁ ନୀରବ। ଅର୍ଥ ଇଏ ମଧ୍ୟ ଗୋଟିଏ ସତେ ଯେମିତି ଧ୍ୟାନ ମୁଦ୍ରାର ଦୃଶ୍ୟ। ଏପଟେ ନାରାୟଣ ମହାପ୍ରଭୁ ଧବଳ ପୁଷ୍ପ ମଣ୍ଡି ହେଇକିରି ବସିଛନ୍ତି। ତେବେ ଏଠି ଯେତେବେଳେ ଆଗକୁ ଆଗକୁ ଚାଲିଲେ, ସତୀଙ୍କର ଏ କୃତ୍ରିମ ବେଶ ଦେଖି ଲକ୍ଷ୍ମଣ ମଧ୍ୟ ଚକିତ ହେଇଗଲେ ଏବଂ ତାଙ୍କ ମନରେ ଅନେକ ଭ୍ରମ ମଧ୍ୟ ଜାତ ହେଲା। ଅତି ସେ ଗମ୍ଭୀର ତ ହେଇଗଲେ, କିଛି କହିପାରିଲେନି, କାରଣ ଧୀର ବୁଦ୍ଧି ଲକ୍ଷ୍ମଣ ପ୍ରଭୁ ରଘୁନାଥଙ୍କ ପ୍ରଭାବ ମଧ୍ୟ ଜାଣିଥିଲେ, ଏକଥା ସେ ଜାଣିଥିଲେ। ତାପରେ ସର୍ବଦ୍ରଷ୍ଟା ଅନ୍ତର୍ଯାମୀ ଦେବତାମାନଙ୍କ ସ୍ୱାମୀ ମହାପ୍ରଭୁ ଶ୍ରୀରାମ, ସୀତାଙ୍କ ମାନେ ସତୀଙ୍କ କପଟ ମଧ୍ୟ ସେ ଜାଣିଗଲେ। ଯାହାଙ୍କୁ ସ୍ମରଣ କରିବା ମାତ୍ର ଅଜ୍ଞାନ ନାଶ ହୋଇଯାଏ, ସିଏ ହେଉଛନ୍ତି ଭଗବାନ ଶ୍ରୀରାମ, ଯିଏ ସର୍ବଜ୍ଞ। ଆଉ ଶ୍ରୀରାମ ଯିଏକି ମହାପ୍ରଭୁଙ୍କର ଅଷ୍ଟାଦଶ ଅବତାର, ଜଗନ୍ନାଥ ମହାପ୍ରଭୁଙ୍କ ଅଷ୍ଟାଦଶ ଅବତାରର କଥା। ତେବେ ଆଉ 14 ଦିନର ଅପେକ୍ଷା, ରଥଯାତ୍ରା ଆମେ ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ତ ଦ୍ୱିତୀୟ ଅନବସର। ଆସନ୍ତାକାଲି ସକାଳ 9ଟାରୁ ଆପଣମାନେ ବ୍ରହ୍ମଗିରିରୁ ଦେଖିପାରିବେ ଅଲାରନାଥଙ୍କ ଦର୍ଶନର ସିଧା ପ୍ରସାରଣ ଏବଂ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଯଦି ଦେଖିବା ପାଇଁ ଆପଣମାନେ ସୁଯୋଗ ପାଉନାହାନ୍ତି, ତେବେ ନିକଟସ୍ଥ DTH operator ବା କେବୁଲ ଅପରେଟରଙ୍କ ସହିତ ଯଥାଶୀଘ୍ର ଆପଣମାନେ ଯୋଗାଯୋଗ କରନ୍ତୁ। ତେବେ ଏଇଠି କ'ଣ ହେଲା ନା, ନାରୀ ସ୍ୱଭାବର ପ୍ରଭାବ ଦେଖିବା କଥା କହୁଛନ୍ତି ସନ୍ତ ତୁଳସୀ। ଯିଏ ସର୍ବଜ୍ଞ, ସେଇ ସର୍ବଜ୍ଞଙ୍କ ସାମ୍ନାରେ ସତୀ ଛଳନା କରିବାକୁ ଚାହୁଁଛନ୍ତି। ତେଣୁ ନିଜ ମାୟାର ପ୍ରଭାବକୁ ଶ୍ରୀରାମ ମନେ ମନେ ପ୍ରଶଂସା କରି ହସି ହସି କୋମଳ କଣ୍ଠରେ ଗୋଟିଏ କଥା କହିଲେ। କ'ଣ କହିଥିଲେ? ଜୋରି ପାନି ପ୍ରଭୁ କିହ୍ନ ପ୍ରଣାମୁ, ପିତା ସମେତ ଲୀନ ନିଜ ନାମ। ହାତ ଯୋଡ଼ିଦେଲେ ଶ୍ରୀରାମ ଭଗବାନ। ତାପରେ କହେ ବହୋରି କହା ବୃଷକେତୁ, ବିପିନ କେଲି ଫିରହୁ କେହି ହେତୁ। ମହାପ୍ରଭୁ ନିଜ ନାମ, ପିତାଙ୍କର ନାମ ଏସବୁ କହିସାରିଲା ପରେ ହାତ ଯୋଡ଼ି ସତୀଙ୍କୁ ପ୍ରଣାମ କଲେ। ତାପରେ ପଚାରିଲେ, ଆପଣ ଇଏ ବଣ ଭିତରେ ଏକାକିନୀ ବୁଲୁଛନ୍ତି, ବୃଷକେତୁ ଶିବ କୋଉଠି ଅଛନ୍ତି? ସତୀ ଯାଇଥିଲେ ସୀତାଙ୍କ ରୂପରେ। ଭଗବାନ ଶ୍ରୀରାମ ତାଙ୍କୁ ଏତିକି ପଚାରିଦେଲେ, ଆଉ ବେଶୀ କିଛି କହିବା ଦରକାର ପଡ଼ିନି। ଶ୍ରୀରାମଙ୍କ ରହସ୍ୟମୟ କୋମଳ ବଚନ ଶୁଣିକି ସତୀଙ୍କୁ ବହୁତ ସଙ୍କୋଚ ଲାଗିଲା, ଭୟଭୀତା ହେଲେ ଏବଂ ନୀରବରେ ପୁଣି ଫେରି ଆସିଲେ ଶିବଙ୍କ ପାଖକୁ। ତେଣୁ ବଡ଼ ଚିନ୍ତାରେ ପଡ଼ିଗଲେ, ଭାବିଲେ କ'ଣ କରିବି। ଏଇଠି ଆପଣ ଚିନ୍ତା କରନ୍ତୁ, ତପସ୍ୟା ବଳରେ ଜାଣିପାରିଲେ ସେ ଚାହୁଁଛନ୍ତି ଯେ ଇଏ ପରୀକ୍ଷା କରିବେ, ଯାଅ ମହାପ୍ରଭୁଙ୍କ ମାୟା ତପେ ବଳ। କିନ୍ତୁ ଏଠି ଆହୁରି ଗୋଟିଏ ଜିନିଷ, ଯେତେବେଳେ ଆସିକି ପହଞ୍ଚିଗଲେ ସେତେବେଳେ କ'ଣ ହେଲା? ଚିନ୍ତା କଲେ ଯେ ମୁଁ ଶଙ୍କରଙ୍କ କଥା ନ ମାନି ଶ୍ରୀରାମଙ୍କ ଉପରେ ଯେଉଁ ନିଜର ଅଜ୍ଞାନ ଆରୋପ କଲି, ଏବେ ଯାଇ ଶିବଙ୍କୁ କ'ଣ ଉତ୍ତର ଦେବି? ଏଇଭଳି ଭାବିକି ସତୀଙ୍କ ହୃଦୟରେ ଦାରୁଣ ଦୁଃଖ ଜାତ ହେଲା। ଦୁଃଖ ପ୍ରକାଶ କଲେ। ଦୁଃଖ ପ୍ରକାଶ କରିବା ପରେ ସତୀଙ୍କ ମନରେ ଦୁଃଖ ହେବା କଥା ମଧ୍ୟ ଶ୍ରୀରାମ ଜାଣିଗଲେ। ତେଣୁ ସେ ନିଜର କିଛି ପ୍ରଭାବ ଦେଖାଇବା ପାଇଁ ଇଚ୍ଛା କଲେ। ସତୀ ତାଙ୍କ ଫେରିବା ବାଟରେ ଦେଖିଲେ ସୀତା ଏବଂ ଲକ୍ଷ୍ମଣଙ୍କ ସହିତ ଶ୍ରୀରାମ ଆଗରେ ଆଗରେ ଚାଲିଛନ୍ତି। ତାକୁ ଦେଖିକି ସେ ଆହୁରି ବିସ୍ମିତ ହୋଇଗଲେ, କାରଣ ସତୀ ଶ୍ରୀରାମଙ୍କର ସଚ୍ଚିଦାମୟ ସ୍ୱରୂପକୁ ହିଁ ଦେଖନ୍ତୁ ଏବଂ ସେ ଯେଉଁ ବିୟୋଗ ଏବଂ ଦୁଃଖର କଳ୍ପନା କରିଥିଲେ ସେ କଥାଟି ଦୂର ହେଇଯାଉ, ସେ ପ୍ରକୃତିସ୍ଥ ହୋଇଯାଆନ୍ତୁ। ଏଇ ଉଦ୍ଦେଶ୍ୟରେ ହିଁ ପ୍ରଭୁ ତାଙ୍କୁ ରାମ ଲକ୍ଷ୍ମଣ ସୀତାଙ୍କ ରୂପରେ ଦର୍ଶନ ଦେଇଥିଲେ। ତେବେ ପୁଣି ସେ ପଛକୁ ଚାହାନ୍ତି, ତାଙ୍କ ପଛରେ ବି ଭାଇ ଲକ୍ଷ୍ମଣ ଏବଂ ସୀତାଙ୍କ ସହିତ ଅତି ସୁନ୍ଦର ବେଶ ଧରି ଶ୍ରୀରାମ ଦେଖାଯାଉଛନ୍ତି। ଏଭଳି ଭାବରେ ସେ ଯୁଆଡ଼ିକି ଚାହିଁଲେ ସିଆଡ଼େ ଦେଖିଲେ ଶ୍ରୀରାମ ବିରାଜମାନ ଅଛନ୍ତି ଏବଂ ବିଚକ୍ଷଣ ସିଦ୍ଧ ମୁନୀଶ୍ୱରଗଣ ମଧ୍ୟ ତାଙ୍କର ସେବା କରୁଛନ୍ତି। ଏ ସବୁ ଦେଖିଲା ପରେ ସତୀଙ୍କୁ ଅନେକ ଶିବ, ଅନେକ ବ୍ରହ୍ମା, ଅନେକ ବିଷ୍ଣୁ ଦେଖାଦେଲେ। ଆର ଅର୍ଥ କ'ଣ?
ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ୱରୂପର କଥା। ତେଣୁ ସେମାନେ ଜଣକୁ ଜଣ ବଳି ଅସୀମ ପ୍ରଭାବଶାଳୀ ଥିଲେ। ଦେଖିଲେ ଦେବତାମାନେ ବିଭିନ୍ନ ପ୍ରକାର ବେଶ ଧାରଣ କରି ଶ୍ରୀରାମଚନ୍ଦ୍ରଙ୍କ ଚରଣ ବନ୍ଦନା ଏବଂ ସେବା କରୁଛନ୍ତି। ଏଠି କଥାଟି କ'ଣ ଆସିଛି? ଆମେ ମହାପ୍ରଭୁ ଅନବସରରେ ଅଛନ୍ତି, ଅଥଚ ମୂଢ଼ମତି ମାନବ ୟାକୁ କେମିତି ହେୟ ଜ୍ଞାନ ନ କରୁ ସେ ବାବୁ, ବାସ୍ତବରେ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, କିନ୍ତୁ ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସମସ୍ତ ଦେବବୃନ୍ଦ ତାଙ୍କର ଚରଣ ବନ୍ଦନା କରନ୍ତି, ବ୍ରହ୍ମା ଶଙ୍କର ଆଦି ଚରଣ ବନ୍ଦନା କରନ୍ତି। ତେଣୁ ଏଠି ଅନେକ ପ୍ରକାର ଦୃଶ୍ୟ ଯେତେବେଳେ ଦେଖିଲେ ସତୀ, ଯେଉଁଠି ଯେତେ ରଘୁନାଥଙ୍କୁ ଦେଖିଲେ ସେଠି ସେ ସମସ୍ତ ଦେବତାମାନଙ୍କ ଶକ୍ତି ସେମାନଙ୍କ ସହିତ ଦେଖିବାକୁ ପାଇଲେ। ସଂସାରର ଚରାଚର ଜୀବଙ୍କୁ ମଧ୍ୟ ସେ ଅନେକ ପ୍ରକାର ଦେଖିଲେ। କାହିଁକି ନା ଚାରିଖାନି ଜୀବକୁ ମହାପ୍ରଭୁ ପାଳନ କରନ୍ତି। ପୁଣି ଦେଖିଲେ ଅନେକ ବେଶ ଧରି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରୁଛନ୍ତି, କିନ୍ତୁ ରାମଙ୍କୁ ସେ କୌଣସିଠାରେ ବି ଭିନ୍ନ ରୂପରେ ଦେଖିବାକୁ ପାଇଲେ ନାହିଁ। ସୀତାଙ୍କ ସହିତ ଶ୍ରୀରାମ ଅନେକ ସ୍ଥାନରେ ଦେଖାଗଲେ, କିନ୍ତୁ ତାଙ୍କର ବେଶ ଅନେକ ନଥିଲା, ସେଇ ଗୋଟିଏ ରୂପ। ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଏଠାରେ ଆସିଛି। ଯୋହି ରାମ ସୋଇ ଜଗଦୀଶା, ଇନିକେ ଅନ୍ତ ନ ପାବତ ଶେଷା। ସୋଇ ରଘୁବର ସୋଇ ଲକ୍ଷ୍ମଣୁ ସୀତା, ଦେଖି ସତୀ ଅତି ଭଇ ସଭୀତା। ହୃଦୟ କମ୍ପତନ ସୁଧି କଛୁ ନାହିଁ, ନୟନ ମୁଦି ବୈଠି ମଘମାହି। ଚିନ୍ତା କରିପାରିଲେନି ଯେ ମୁଁ ଏଠି କ'ଣ କରିବି। ସର୍ବତ୍ର ସେଇ ଏକା ରଘୁନାଥ, ଏକା ଲକ୍ଷ୍ମଣ ଏବଂ ଏକା ମା ଜାନକୀଙ୍କୁ ଦେଖି ସତୀଙ୍କୁ ଭୟ ଲାଗିଲା ଏବଂ ତାଙ୍କ ଛାତି ଥରି ଉଠିଲା। ବୁଦ୍ଧି ମଧ୍ୟ ହଜିଯାଇଛି। ଆଖି ବୁଜି ଦେଇ ବାଟ ମଝିରେ ଥକ୍ ବସି ପଡ଼ିଲେ। କିଛି ସମୟ ପରେ ଦକ୍ଷ କୁମାରୀ ଆଖି ଖୋଲି ଦେଖନ୍ତି ତ କେହି କୁଆଡ଼େ ନାହାନ୍ତି। ତେଣୁ ଶ୍ରୀରାମଙ୍କ ଚରଣରେ ବାରମ୍ବାର ମଥାନତ କରି ଭଗବାନ ଶିବ ଯୋଉଠି ଥିଲେ ସେ ସେଇଠିକି ଚାଲି ଆସିଲେ। ପୁନି ପୁନି ନାଇ ରାମ ପଦ ସୀସା, ଚଲିତ ଜହ ରହେ ଗିରିସା। ପୁନି ପୁନି ରାଇ ରାମ ପଦ ସୀସା, ରାମଙ୍କ ଚରଣରେ ମଥାନତ କରି କରି ବାରମ୍ବାର ପ୍ରଣାମ କରି କରି ତେବେ ଶିବଙ୍କ ନିକଟରେ ପହଞ୍ଚୁ ପହଞ୍ଚୁ ଶିବ ହସ ହସ ମୁଖରେ କୁଶଳ ପ୍ରଶ୍ନ କରି ପଚାରିଲେ। କାରଣ ଇଏ ତପେ ବର ନହେଲେ କୋପେ ବର, କିନ୍ତୁ ଏଠି ତପସ୍ୟାର ଫଳକୁ ସେ ଜାଣୁଛନ୍ତି। ତମେ ଶ୍ରୀରାମଙ୍କୁ କିପରି ପରୀକ୍ଷା କଲ ଟିକେ ସତ କୁହ। ଏଇଠି ଆଶ୍ଚର୍ଯ୍ୟ, ଆପଣ ଦେଖନ୍ତୁ, ରଘୁନାଥଙ୍କର ପ୍ରଭାବ ବୁଝି ଯାଇଥିବାରୁ ଭୟଭୀତ ହେଇ ସତ କଥାଟି ଲୁଚେଇ ଦେଲେ ସତୀ ଏବଂ ଶିବଙ୍କୁ କହିଲେ, ହେ ନାଥ, ମୁଁ କିଛି ବି ପରୀକ୍ଷା କରିପାରିଲି, କେବଳ ସେଠାକୁ ଯାଇ ଠିକ୍ ଆପଣଙ୍କ ପରି ତାଙ୍କୁ ପ୍ରଣାମ କଲି ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଆପଣ ଯାହା କହିଲେ ତାହା ମିଥ୍ୟା ହୋଇନପାରେ। କିନ୍ତୁ ଏଇଠି ବିଲକ୍ଷଣ ଦେଖନ୍ତୁ, ଭଗବାନ ଶିବ ଧ୍ୟାନ ବଳରେ ସବୁ ଜାଣିପାରିଲେ ଏବଂ ସତୀ ଯାହା ଯାହା କହିଥିଲେ ସେ ସବୁ ଜାଣିଗଲେ। ଇଏ ହେଉଛନ୍ତି ତପସ୍ୟାର ଠାକୁର ଶଙ୍କର ଭଗବାନ। ଆଉ ଗୋଟିଏ ଆତ୍ମା, ମମାତ୍ମେବ ମହାଦେବ ବ୍ରହ୍ମା ମଦ୍ଗାତ୍ର ସମ୍ଭବ, ଯାହାଙ୍କୁ କୁହାଯାଏ ଜଗନ୍ନାଥ ଏବଂ ଶଙ୍କରଙ୍କ ଦର୍ଶନରେ ମୋହର ଆତ୍ମା ପଶୁପତି ତେଣେ ମୋହର ନାହିଁ ଭ୍ରାନ୍ତି। ତେଣୁ ଯେତେବେଳେ ଶଙ୍କର ସବୁ କଥା ଜାଣିଗଲେ, ଯାହାଙ୍କ ମାୟାର ପ୍ରେରଣାରେ ସତୀଙ୍କ ମୁହଁରୁ ବି ମିଛ ବାହାରି ପଡ଼ିଲା, ସେଇ ଶ୍ରୀରାମଙ୍କ ମାୟାକୁ ସେ ନତମସ୍ତକ ହେଇ ପ୍ରଣାମ କଲେ ଏବଂ ମହାଜ୍ଞାନୀ ଶିବ ମନେ ମନେ ବିଚାର କଲେ, ହରି ଇଚ୍ଛା ରୂପୀ ଅଦୃଷ୍ଟ ଅତି ବଳବାନ। ତେବେ ହରି ଇଚ୍ଛା, ଯାହାଙ୍କୁ ଆପଣ ଆଜି ଅସୁସ୍ଥ ଅବସ୍ଥାରେ ଦେଖୁଛନ୍ତି, ମହାପ୍ରଭୁ ଭିତରେ ଅଛନ୍ତି ଅନବସର ଗୃହରେ, ଏହା ହେଉଛି ମହାପ୍ରଭୁଙ୍କର ଇଚ୍ଛା। ସନ୍ଥ ତୁଳସୀ ସୁନ୍ଦର କଲମ କଲେ, ହରି ଇଚ୍ଛା ଭାବି ବଲବାନା, ହୃଦୟ ବିଚାରତ ଶମ୍ଭୁ ସୁଜାନା। ମହାଜ୍ଞାନୀ ଶିବ ବିଚାର କରିଛନ୍ତି ସେଦିନ ଯେ ହରି ଇଚ୍ଛା ରୂପୀ ଅଦୃଷ୍ଟ ଅତି ବଳବାନ, ତେଣୁ ତାଙ୍କରି ଇଚ୍ଛାରେ ମହାପ୍ରଭୁ ଏଠି ଆଜି ଅସୁସ୍ଥତା ଅନୁଭବ କରୁଛନ୍ତି। ତାଙ୍କ ଇଚ୍ଛାରେ ସେ ଜଳକ୍ରୀଡ଼ା କରିଛନ୍ତି, ତାଙ୍କ ଇଚ୍ଛାରେ ସେ 108 ଗରା ଜଳରେ ସ୍ନାନ କରିଛନ୍ତି ଏବଂ ତାଙ୍କରି ଇଚ୍ଛାରେ ସେ କହୁଛନ୍ତି, ମୁଁ ବି ଅସୁସ୍ଥତା ଅନୁଭବ କରୁଛି, ତୁମେ ଯଦି କେବେ ଅସୁସ୍ଥତା ଅନୁଭବ କର, କେବେ ହେଲେ ଦୁଃଖ ପ୍ରକାଶ କରିବ ନାହିଁ। ସେତେବେଳକୁ ମଧ୍ୟ ମୁଁ ଅଛି, ଏବେ ବି ମଧ୍ୟ ମୁଁ ଅଛି, ସେତେବେଳେ ମଧ୍ୟ ମୁଁ ଅଛି। ଇଏ ସବୁ ଭିତରେ ଏକୁଟିଆ ହେଉଛନ୍ତି ମହାପ୍ରଭୁ, ସର୍ବ ମୁର ମୁଁ ମହାପ୍ରଭୁ। ମୁକାର ମାତର ମୋର ବୋଲିବାକୁ ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ। ପରବର୍ତ୍ତୀ ଭାଷ୍ୟକାର ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।